ସୁରକ୍ଷିତ ସ୍କୁଲ ବସ୍? ପରିବହନ ବିଭାଗ ନିୟମକୁ କରୁଛନ୍ତି ଉଲ୍ଲଂଘନ। ଚେତାବନୀ ପରେ ବି ଅବହେଳା। ପିଲାଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। କେତେ ସୁରକ୍ଷିତ ସ୍କୁଲ ବସ୍? କେତେ ସୁରକ୍ଷିତ ପିଲାଙ୍କ ଭବିଷ୍ୟତ? ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଁ ଆଜ୍ଞା, ଏବେ ସ୍କୁଲ ବସ୍କୁ ନେଇ ଯେଉଁଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ବାରମ୍ବାର ଚେତାବନୀ ପରେ ମଧ୍ୟ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଘରୋଇ ସ୍କୁଲ ବସ୍ ବାଲା। ଅଜଣା ଚାଉଳରେ ଭାତ ଖାଇଲା ପରି ସବୁ ଜାଣି କିଛି ନ ଜାଣିବା ଭଳି ଅଭିନୟ କରୁଛନ୍ତି ଘରୋଇ ସ୍କୁଲ ବସ୍। ନା ବସ୍ ଆଗରେ ଲେଖା ଅଛି ସ୍କୁଲର ନାଁ, ନା ଅଛି ଫୋନ ନମ୍ବର, ନା ଅଛି ଫିଟନେସ୍ ସାର୍ଟିଫିକେଟ, ନା ଅଛି ରୁଟ୍ ଚାର୍ଟ। ତେବେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଅନୁଗୁଳ ସହରରେ। ଅନୁଗୁଳ ସହରରେ ଅନେକ ଶିକ୍ଷାନୁଷ୍ଠାନ ଅଛି, କିନ୍ତୁ କିଛିଟା ଘରୋଇ ଶିକ୍ଷାନୁଷ୍ଠାନରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ତେବେ କିଛି ଶିକ୍ଷାନୁଷ୍ଠାନ ପରିବହନ ବିଭାଗର ଗାଇଡଲାଇନକୁ ଫୁ କରି ଉଡ଼ାଇ ଦେଉଛନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ସ୍କୁଲ ବସ୍ରେ ଯିବା ପାଇଁ ଡରୁଛନ୍ତି ବା ସୁରକ୍ଷିତ ମଣୁନାହାନ୍ତି। ବାରମ୍ବାର ଚେତାବନୀ ପରେ ବି ସେମାନେ ଚଳାଇଛନ୍ତି ମନମୁଖୀ ଶାସନ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପରିବହନ ବିଭାଗ ପକ୍ଷରୁ ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା ସ୍କୁଲ ବସ୍ର ଆଗରେ ପଛରେ ସ୍କୁଲ ବସ୍ ଲେଖା ରହିବା ଦରକାର ଏବଂ ଫୋନ ନମ୍ବର ମଧ୍ୟ ରହିବା ଦରକାର। ଏହାଦ୍ୱାରା ବସ୍ଟିକୁ ସହଜରେ ଚିହ୍ନଟ କରିହେବ। ଏହା ସହ ବସ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ପ୍ରାଥମିକ ଚିକିତ୍ସା ବାକ୍ସ ରହିବା ଦରକାର, ଯାହାକି ଅନୁଗୁଳର କିଛିଟା ଘରୋଇ ସ୍କୁଲ ବସ୍ରେ ଦେଖିବାକୁ ମିଳୁନି। ସେହିପରି ସ୍କୁଲ ବସ୍ ଗୁଡ଼ିକ 50 କିଲୋମିଟରରୁ ଅଧିକ ବେଗରେ ଯାତାୟାତ କରିପାରିବ ନାହିଁ। ସେହିପରି ଗାଡ଼ି ଚଳାଉଥିବା ଡ୍ରାଇଭର ଭ୍ୟାଲିଡ ଲାଇସେନ୍ସ ରଖିବା ଜରୁରୀ ଏବଂ 5 ବର୍ଷ ଭାରିଯାନ ଚଳାଇବା ନେଇ ଅଭିଜ୍ଞତା ରହିବା ଦରକାର। ହେଲେ ଏସବୁର ତଦାରଖ କରିବାକୁ କେହି ନାହିଁ। ପରିବହନ ବିଭାଗ ପକ୍ଷରୁ ମଧ୍ୟ ରୀତିମତ ଯାଞ୍ଚ କରାଯାଉ ନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ପାଇଁ ଯାତାୟାତ ଦିନକୁ ଦିନ ବିପଦଜନକ ହେବାରେ ଲାଗିଛି। ତେବେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ବସ୍ କିମ୍ବା ଛୋଟ ଗାଡ଼ିର ନିହାତି କଡ଼ାକଡ଼ି ଯାଞ୍ଚ ହେବା ଜରୁରୀ ଅଟେ। ତେବେ ଦେଖିବାକୁ ବାକି ରହିଲା ପରିବହନ ବିଭାଗର କେବେ ନିଦ ଭାଙ୍ଗୁଛି ଏବଂ ଏଥିପ୍ରତି ସେ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।